Welcome to my channel Zen M Life. ମୁଁ ଜିତେନ୍ଦ୍ର ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜି ମୁଁ ଦେଶି ଚିକେନ ଲୁହା କଡ଼େଇରେ ପ୍ରିପାରେସନ୍ କରିବା ପାଇଁ ଯାଉଛି, ଆଉ ସେଥିପାଇଁ ମୁଁ ଆଣି ଆସିଛି ଦେଶି ଚିକେନ। ଦେଖନ୍ତୁ, ଏଥିରେ ଲୁହା କଡ଼େଇ ବସିଛି। ଲୁହା କଡ଼େଇରେ ମୁଁ ମସଲାକୁ ଫ୍ରାଏ କରିଦେଉଛି। ଆଉ ଏଥିରେ ମୁଁ କିଛି ଗୁଣ୍ଡ ମସଲା ପକାଇବି। ଗୁଣ୍ଡ ମସଲା ଗୁଡ଼ାକୁ ମୁଁ ଗୋଟେ ପ୍ଲେଟ୍ରେ ତାକୁ ସବୁଗୁଡ଼ା ଏକାଠି ଦେଇକି, ତାପରେ ତାକୁ କିଛି ପାଣି ଦେଇକି ମୁଁ ପେଷ୍ଟ ଫର୍ମ ତିଆରି କରିସାରିଲା ପରେ ତା ଉପରେ ୟା ଉପରେ ପକାଇଦେବା ପୁଣି। ତାପରେ ସବୁ ମସଲା ଗୁଡ଼ାକୁ ଦେଇକି କିଛି ସମୟ ଘଣ୍ଟା ଘଣ୍ଟି କରିବା। ଘାଣ୍ଟି ସାରିଲା ପରେ ଯେଉଁ ଫ୍ରାଏ ହେଇଛି ପିଆଜ ଗୁଡ଼ା, ବଟା ପିଆଜ ଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରିଥିଲି ପିଆଜ ଗୁଡ଼ା ବି, ତା ଉପରେ ଏ ପେଷ୍ଟଟାକୁ ପୁଣି ଦେଇକି ମସଲାକୁ କଷିବା। ଇଏ ହେଉଛି ମାଷ୍ଟର ମସଲା। ସବୁ ମସଲା, ଗୁଣ୍ଡ ମସଲା ଗୁଡ଼ାକୁ ମୁଁ ଗୋଟେ ପ୍ଲେଟ୍ରେ ଦେଇକି ପିଆଜ ହେଇଗଲାଣି, ଏହାକୁ ପେଷ୍ଟ ମସଲା ୟା ଉପରେ ପୁଣି ଦେଇକି କିଛି ସମୟ ଫ୍ରାଏ କରିବା। ଲୁହା କଡ଼େଇର ଟେଷ୍ଟ କିଛି ଅଲଗା ଥାଏ, ଆଉ ଅଲଗା କଡ଼େଇରେ ବି ସବୁ କଡ଼େଇର ଟେଷ୍ଟ ଟିକେ ଫରକ ଆସେ। ଆଜି ମୁଁ ଲୁହା କଡ଼େଇରେ କରିଛି। ପୁରା ମସଲା ହେଇଗଲାଣି। ତାପରେ ଚିକେନକୁ ଦେଇକି ପୁଣି କଷିବା। ଏବେ ଚିକେନକୁ ମୁଁ ଲୁହା କଡ଼େଇରେ ପକାଇଦେଲି। ପକାଇ ସାରିଲା ପରେ ଏହାକୁ କିଛି ସମୟ କଷିବା। ଭିଡ଼ିଓକୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ୟାପରେ ମୁଁ ଟେଷ୍ଟ କଲି ଚିକେନ କଷା। ଦୁଇ ପ୍ରକାର ମୁଁ କରିଥିଲି। କିଛି ଚିକେନ କଷା ବାହାର କରିଦେଇଥିଲି, ଆଉ କିଛି ଝୋଳ, ଚିକେନ ଝୋଳ ମୁଁ କରିଥିଲି, ଯେଉଁଥିରେ ଖାଇବା ପାଇଁ, ଭାତ ସହିତ ଖାଇବା ପାଇଁ। ତେଣୁକି କଷା ବହୁତ ଭଲ ହିଁ ଟେଷ୍ଟ ଲାଗିଥିଲା। ଆଉ ଏମିତି ଥିଲା କିଛି ଆଜିର ପ୍ରିପାରେସନ୍। ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖୁଥାନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।